ରାଜଧାନୀ ରାଜରାସ୍ତାରେ ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଟ୍ରାଫିକ୍ ପୋଲିସ। ସହରର ପ୍ରମୁଖ ଛକଗୁଡ଼ିକରେ ସକାଳୁ ସକାଳୁ ଚାଲିଛି କଡ଼ା ଚେକିଂ। ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ ଚାଲିଛି ସିଧାସଳଖ ଆକ୍ସନ। ଚେକିଂ ପଏଣ୍ଟରେ ଧରାପଡ଼ିବା ପରେ କେହି କ୍ୟାମେରା ଆଗରେ ମୁହଁ ଲୁଚାଉଛନ୍ତି ତ ଆଉ କେହି ବାହାନା ବନାଉଛନ୍ତି। ହେଲେ ପୋଲିସ କାହାକୁ ବି ଛାଡ଼ିବା ମୁଡ୍ରେ ନାହିଁ। କେବଳ ବିନା ହେଲମେଟ୍ ନୁହେଁ, ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ କରୁଥିବା ଗାଡ଼ି ଚାଳକଙ୍କ ଉପରେ ବି ପୋଲିସର କଡ଼ା ନଜର ପଡ଼ିଛି। ଅନେକ ସମୟରେ ଅମାନିଆ ଚାଳକ ନମ୍ବର ପ୍ଲେଟ୍ ବଦଳାଇ କିମ୍ବା ଅସ୍ପଷ୍ଟ କରି ଖସିଯିବାରୁ ଚେଷ୍ଟା କରିଛନ୍ତି। ଏବେ ସେମାନଙ୍କ ଉପରେ କଡ଼ା ନଜର ରଖାଯିବା ସହିତ ତୁରନ୍ତ ଚାଲାଣ କଟାଯାଉଛି। ରାଜଧାନୀରେ ସଡ଼କ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଟ୍ରାଫିକ୍ ପୋଲିସ ଏବେ ପୁରା ଆକ୍ସନ ମୋଡ୍ରେ। ନିୟମ ଭାଙ୍ଗିଲେ କ୍ଷମା ନାହିଁ, ଏହି ସ୍ପଷ୍ଟ ବାର୍ତ୍ତା ଦେଇଛି ପୋଲିସ। ତେବେ କଡ଼ା ଚେକିଂ ଓ ମୋଟା ଅଙ୍କର ଫାଇନ୍ ପରେ ବି ଏହି ଅମାନିଆ ଗାଡ଼ି ଚାଳକ କେବେ ସାବାଡ଼ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।